परमसुखदं କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ରାତୁଲ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ପରମରାଧ୍ୟା ଜଗଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀମାଙ୍କର ଶ୍ରୀଚରଣ କମଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣ କମଳେ ମୋର ଅନନ୍ତ କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ଏବଂ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଭକ୍ତଗଣଙ୍କୁ କହିଛନ୍ତି ଯେ ସୃଷ୍ଟିର ପୂର୍ବରୁ କେବଳ ମୁଁ ହିଁ ମୁଁ ଥିଲି, ମୋ ବ୍ୟତୀତ କୌଣସି ସୂକ୍ଷ୍ମ ତଥା ସ୍ଥୂଳ ନଥିଲା ଏବଂ ଏହି ଦୁଇଟିର କାରଣ ଅଜ୍ଞାନ ମଧ୍ୟ ନଥିଲା। ଯେଉଁଠାରେ ଏହି ସୃଷ୍ଟି ନାହିଁ, ସେଠାରେ କେବଳ ମୁଁ ହିଁ ମୁଁ ରହିଛି ଏବଂ ଏହି ସୃଷ୍ଟିର ରୂପରେ ଯାହା କିଛି ପ୍ରତୀୟମାନ ହୁଏ ତାହା କେବଳ ମୁଁ, ଏବଂ ଯାହା କିଛି ବଞ୍ଚି ରହିଛି ତାହା ମଧ୍ୟ ମୁଁ ଅଟେ। ଭଗବାନଙ୍କର କହିବାର ତାତ୍ପର୍ଯ୍ୟ ହେଲା, ଏ ବିଶ୍ୱବକ୍ଷରେ ଜନ୍ମଗ୍ରହଣ କରି ସାରା ଜଗତଟାକୁ ଆମେ ଯେଉଁ ଉପଭୋଗ କରୁଛେ ଏବଂ ଉପଲବ୍ଧି କରୁଛେ, ସେସବୁ ତାଙ୍କରି ଦୟା ଏବଂ ସର୍ବତ୍ର ତାଙ୍କରି ହିଁ ବାସ୍ତବ ସାକାର ମୂର୍ତ୍ତି ବିଦ୍ୟମାନ। ସେଥିପାଇଁ ସେ ଆମମାନଙ୍କୁ କହୁଛନ୍ତି, ମୁଁ ପୂର୍ବରୁ ଥିଲି, ପରେ ମଧ୍ୟ ରହିବି ଏବଂ ଯେଉଁଠି ଦେଖିବାକୁ ପାଉଛ କିଛି ହିଁ ନାହିଁ, ସେଠି କେବଳ ମୁଁ ହିଁ ରହିଛି। ତାଙ୍କର କହିବାର ତାତ୍ପର୍ଯ୍ୟ ହେଉଛି, ମୋ ବିନା ଜୀବଜଗତ ଅସମ୍ଭବ, ମୋତେ ନେଇ ଜୀବଜଗତ ଗଢ଼ା। ସେଥିପାଇଁ ଏ ମାନବକୁ ସେ ବୁଝେଇଛନ୍ତି ଯେ ହେ ମାନବ, ମୋତେ ଗ୍ରହଣ କର, ମୋର ସତନାମକୁ ଗ୍ରହଣ କର, ସତ୍ ଦୀକ୍ଷାରେ ଅବସ୍ଥାପିତ ହୁଅ, ସତ୍ସଙ୍ଗର ଆଶ୍ରୟ ଗ୍ରହଣ କର। ଯେଉଁ ସତ୍ସଙ୍ଗ ହେଲା ସତାର ସଙ୍ଗ, ସତ୍ ଚିତ୍ ଆନନ୍ଦର ସମ୍ମିଶ୍ରଣର ସ୍ଥଳ, ଯେଉଁଠି ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ବାସ୍ତବ ରୂପରେ ନିଜେ ଉପସ୍ଥିତ ରୁହନ୍ତି ଏବଂ ତାଙ୍କୁ ଆମେ ଫୁଲହାର, ମାଙ୍କୁ ଫୁଲହାର, ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଯିଏକି ଭଗବାନଙ୍କର ପରିଚୟ ଦେବା ପାଇଁ ଏବଂ ଭକ୍ତିର ଶ୍ରେଷ୍ଠତମ ନିଦର୍ଶନ ଏବଂ ପୁରୁଷୋତ୍ତମଙ୍କର ରେତଧାରା ରୂପରେ ଅବତୀର୍ଣ୍ଣ ସ୍ୱୟଂ ପୁରୁଷୋତ୍ତମ କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ପୂଜା ଅର୍ଘ୍ୟ ନିବେଦନ କରି ଆମେ ସତ୍ସଙ୍ଗ ଆରମ୍ଭ କରିଥାଉ ପ୍ରତି ଗୃହେ ଗୃହେ, ପ୍ରତି ମନ୍ଦିରରେ, ପ୍ରତି ସହରରେ, ନଗରରେ, ଏବଂ ଏହାକୁ ନେଇ ଆମେ ଆନନ୍ଦ ଉପଭୋଗ କରୁ। ତାହେଲେ ଏଇ ଆନନ୍ଦଟା ଏଭଳି ଏକ ଜିନିଷ ଯାହାକୁ କି ମନୁଷ୍ୟ ଚାହିଁଲେ ମଧ୍ୟ ପ୍ରାପ୍ତ ହୋଇପାରେନା ବିନା ତାଙ୍କ ଦୟାରେ। ତାଙ୍କର ଶରଣାପନ୍ନ ହୋଇ ତାଙ୍କ ନିର୍ଦ୍ଦେଶକୁ ପାଳନ କଲେ ସେ ଆନନ୍ଦକୁ ସବୁ ଜୀବ ଉପଲବ୍ଧି କରିପାରନ୍ତି। ସେଇଥିପାଇଁ ତ ଭଗବାନଙ୍କର ଆସିବାର ଆଗମନ। ସେଥିପାଇଁ ନିମିତ୍ତ ଭଗବାନ କହୁଛନ୍ତି, ଭକ୍ତି ଯୋଗ ହେଉଛି ସର୍ବଶ୍ରେଷ୍ଠ ଯୋଗ। ସେଇ ଯୋଗ ଯାହାକୁ କି ପ୍ରତ୍ୟେକ ମନୁଷ୍ୟ ଧାରଣ କରିବା ନିତାନ୍ତ ଆବଶ୍ୟକ। ଭକ୍ତି ଯୋଗ ମାନେ ଆମର ସାଧୁସନ୍ଥଙ୍କ ଠାରୁ ଆମେ ଶୁଣିବାକୁ ପାଉ ଯେ ସେମାନେ କୁହନ୍ତି, ପରମେଶ୍ୱର ହେଲେ ଏ ସୃଷ୍ଟିର ମୂଳ କାରଣ। ଏହି ଯାହା ସବୁକୁ ଆମେ ଉପଭୋଗ କରୁଛେ, ଆମ ଦୃଷ୍ଟି ଶକ୍ତି ନେଇକିରି ଚାଲୁଛେ, ତାହା ସବୁ ପରମେଶ୍ୱରଙ୍କର ଦାନ ଏବଂ ସେଇ ଜଗତଟାକୁ ସୃଷ୍ଟି କରିଅଛନ୍ତି, ଏ ଜଗତକୁ ପାଳନ ପୋଷଣ ଧାରଣ ମଧ୍ୟ କରୁଛନ୍ତି। ତାଙ୍କ ଇଙ୍ଗିତରେ ଏ ଜଗତରେ ସବୁ କିଛି ହେଉଛି। ସେଇ ଜଗତରେ ପ୍ରଳୟର କାରଣ ମଧ୍ୟ।
ଏ ଜଗତରେ ଯାହା ହେଉଛି ସବୁ ତାଙ୍କରି ଦୟା ଏବଂ ପ୍ରଳୟ ସମୟରେ ସମସ୍ତ ଜୀବଗଣ ତାଙ୍କଠାରେ ଲୀନ ହେଇଯାଆନ୍ତି ଓ ସୃଷ୍ଟି ଆରମ୍ଭରେ ପୁଣି ସେଠାରୁ ଆସି ନାନା ଜନ୍ମ ଗ୍ରହଣ କରନ୍ତି। ସେ ସତ୍ ଚିତ୍ ଓ ଆନନ୍ଦମୟ। ସେ ଜୀବର ଶରଣ ଓ ସୁହୃତ ମଧ୍ୟ। ତାଙ୍କୁ ଭକ୍ତି କରି ଜୀବ ସହଜରେ ମୁକ୍ତି ପାଇଥାଏ। ତେଣୁ ଯେଉଁ ପାଦ ଦ୍ୱୟକୁ ଧୋଇବା ପାଇଁ ସ୍ୱୟଂ ଶିବ ସମର୍ଥ ହୋଇନଥିଲେ, ଆମେ ଲୋକମୁଖରୁ ଶୁଣିଛେ କୈବର୍ତ୍ତ, ଯିଏକି ନାଉରୀ, ସେ ପାଦ ଧୋଇ ପାରିଥିଲା। ତେଣୁ କୈବର୍ତ୍ତକୁ ମହାବିଜ୍ଞାନୀ ବୋଲି କୁହାଯାଇଛି, ଯାହାକୁ କି ଯୁଗ ଯୁଗକୁ ଯୁଗ ମହାଋଷିମାନେ ତପସ୍ୟା କରୁଅଛନ୍ତି, କିନ୍ତୁ ପାଇବାକୁ ସମର୍ଥ ହେଉନାହାନ୍ତି। କିନ୍ତୁ ସାଧାରଣଟିଏ କୈବର୍ତ୍ତ ଯିଏ ନାଉରୀର ବେଶରେ ପହଞ୍ଚିଥିଲା ଏବଂ ନୌକାରେ ପ୍ରଭୁ ରାମଙ୍କୁ ସେଦିନ ପାର କରେଇ ଦେଇଥିଲା। ପ୍ରତିଦାନ ସ୍ୱରୂପ ପ୍ରତିବଦଳରେ ପ୍ରଭୁ କିଛି ଦେବା ପାଇଁ ଚାହିଁଥିଲେ, ଜିଜ୍ଞାସା କରିଥିଲେ, କିନ୍ତୁ ନାଉରୀ କହିଥିଲା, ତୁମେ ତ ସାରା ଜଗତକୁ ଉଦ୍ଧାର କରୁଛ, ମୋର ଏତିକି ମୋତେ ଆପଣ ଉଦ୍ଧାର କରିବେ। ମୁଁ ସିନା ଭବ ଏଇ ସାଗରରୁ ଆପଣଙ୍କୁ ଆରପାରିକୁ ସାହାଯ୍ୟ କରିଦେଉଛି, କିନ୍ତୁ ଆପଣ ମୋତେ ଉଦ୍ଧାର କରିବେ। ତାହେଲେ ସେହି ନାଉରୀ ଯିଏ ଠାକୁରଙ୍କର ଚରଣ ଯୁଗଳକୁ ଧୋଇ ଦେଇଥିଲା ଭକ୍ତି ସହକାରେ। ତାହେଲେ ଭକ୍ତି ଶବ୍ଦର ଅର୍ଥ ଭଜନ କୀର୍ତ୍ତନ। ସଦାସର୍ବଦା ତାଙ୍କର ବାସ୍ତବ ସାକାର ମୂର୍ତ୍ତିକୁ ଅନୁଧ୍ୟାନ କରି ତାଙ୍କର ବାସ୍ତବିକ ରୂପକୁ ପୂଜା କରିବା ଏବଂ ତାଙ୍କୁ ଚିହ୍ନିବା, ଏହା ହେଲା ମନୁଷ୍ୟର ଧର୍ମ। ଏବଂ ତାଙ୍କୁ ନେଇକରି ନିଜ ଚରିତ୍ରରେ, ଆଚରଣରେ, ତାଙ୍କର ଚଳନ କଥନ ଏସବୁକୁ ଫୁଟେଇ ତୋଳି ଧରିବା, ପରିବାରରେ ଏସବୁକୁ ଖେଳେଇ ଦେବା, ତାଦ୍ୱାରା ସେ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର ଦୟା ପରିବାରରେ ଖେଳେଇ ହୋଇଯାଏ। ଏବଂ ସେ ଯାହାକୁ ଦୟା ନ କରନ୍ତି ନାହିଁ, ମାନେ ଯିଏ ତାଙ୍କୁ ମାନେ ନାହିଁ, ସେ ତାଙ୍କର ଦୟାଠାରୁ ବହୁତ ଦୂରରେ। ଏବଂ ଆମେ ଜାଣିଛେ ଯେ ତାଙ୍କ ଦୟା ତାଙ୍କୁ ନ ଚିହ୍ନେ, ସେ ନୀଚ ଯୋନିଗାମୀ ହୋଇଯାଏ। କପଟତା, ହିଂସା ଆଚରଣ ତା ମନରେ ଆସି ବାନ୍ଧି ବସେ। ମୁହୂର୍ତ୍ତକରେ ଏ ମନୁଷ୍ୟ ପ୍ରେରିତ ଦୁର୍ଲଭ ଜନ୍ମକୁ ସେ ତ୍ୟାଗ କରିଦେଇଥାଏ। ଦେଖନ୍ତୁ, ଆମେ ବହୁତ ପୁରାଣ ଶାସ୍ତ୍ର ମାନଙ୍କରେ ବହୁତ କିଛି ପଢ଼ୁଛେ, କିଭଳି ଭଗବାନଙ୍କୁ ନ ମାନି କିଭଳି ମନୁଷ୍ୟମାନେ ଆତଙ୍କର କୁ ଗ୍ରହଣ କରିଛନ୍ତି, ଆତଙ୍କର ଶିକାର ହୋଇଛନ୍ତି। ଏହା ସବୁ ଆମେ ଶ୍ରବଣ, ଭଜନ, କୀର୍ତ୍ତନ, ମନନ ମଧ୍ୟ କରୁଛେ। ତଦ୍ୱାରା ଆମ ମନରେ ଭଗବାନଙ୍କ ପ୍ରତି ଆହୁରି ନିବିଡ଼ତା ବଢ଼ି ଆସୁଛି। ଯେଉଁଠି ଭଗବାନ ଥାଆନ୍ତି ସେଠି ସବୁ କିଛି ଥାଏ, ଯେଉଁଠି ଭଗବାନ ନଥାନ୍ତି ସେଠି କିଛି ନଥାଏ। କହିବାର ତାତ୍ପର୍ଯ୍ୟ ହେଲା, ଭଗବାନଙ୍କୁ ତ ସଶରୀରେ ମନୁଷ୍ୟ ପାଇବା ଅସମ୍ଭବ, କାରଣ ଯିଏ ଯେତିକି ତପସ୍ୟା ସାଧନା କରିବ ସେ ବାସ୍ତବିକ ରୂପରେ ଭଗବାନଙ୍କୁ ପାଇପାରିବ, ଏହା ସମ୍ଭବ ହୋଇପାରିବ। କିନ୍ତୁ ତା ଯଦି ନହେଲା, ତାହେଲେ ଏଇ ପାର୍ଥିବ ଜଗତରେ, ବାସ୍ତବ ଜଗତରେ ଯେଉଁ ଚଳଣି ଆମେ ଚାଲୁଛେ, ତାର ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଧ୍ୟାନ କରିବା, ଏ ହେଉଛି ଭଗବାନଙ୍କର ଏଇ ନିମିତ୍ତ କଥନରେ ଚାଲିବା, ଆଚରଣରେ ଚାଲିଲେ ମନୁଷ୍ୟ ଭଗବାନଙ୍କୁ କହି ପ୍ରାପ୍ତ ହୋଇଥାଏ। ଆମେ ଜାଣିଛେ ଦସ୍ୟୁ ରତ୍ନାକର କେଡ଼େ ବଡ଼ ଅପରାଧୀ, ଯିଏକି ଲୁଣ୍ଠନ କରୁଥିଲା, ପରଦାରା ପରସ୍ତ୍ରୀ ହରଣ କରୁଥିଲା, କେତେ ବଡ଼ ପାପ କରୁଥିଲା। କିନ୍ତୁ ଯେତେବେଳେ ଏଇ ପାପର ବଢ଼ି ଚାଲିଲା, ସମସ୍ତେ ଆତଙ୍କିତ ହୋଇ ଚାଲିଲେ, ସେଇ ମୁହୂର୍ତ୍ତରେ ଭଗବାନ ନାରଦ ନାରଦଙ୍କର କଣ୍ଠରେ ପ୍ରବେଶ କରି ତା ମଧ୍ୟକୁ ଆସିଥିଲେ ଏବଂ ନାରାୟଣଙ୍କର ନାମର ମହାତ୍ମ୍ୟ ତା ଆଗରେ କହିଥିଲେ। କିନ୍ତୁ ସେ ତ ମୂର୍ଖ, ତାର ପେଟ ପୋଷିବା ହେଲା ତାର ଜୀବନର ଧର୍ମ, ପରିବାରକୁ ପୋଷିବା। ସେଥି ନିମିତ୍ତ ସେ କହିଲା, ଏସବୁ କ'ଣ? ସେ ନାରଦ ତ ବୁଝେଇଦେଲେ, ତମେ ଏସବୁ କ'ଣ କରୁଛ? ଏସବୁ କ'ଣ ମଣିଷର ଚଳଣି? ସେ ମନା କରିଥିଲେ, ନାଇଁ ଚଳଣି ନୁହେଁ। ନାଇଁ, ସୁଚଳନରେ ଚାଲୁନ କାହିଁକି? ତୁମ ଏଇ ଖରାପ ଚଳନ ପାଇଁ କିଏ ଦାୟୀ ହେବ? ଯେଉଁମାନଙ୍କ ପାଇଁ ତୁମେ ପରିବାରର ଭରଣ ପୋଷଣ କରିବା ପାଇଁ ଏସବୁ ଖରାପ କଦର୍ଯ୍ୟ ରାସ୍ତାକୁ ଆପଣଉଛ, ସେମାନେ କ'ଣ ଏହାର ସାଥୀ ହେବେ? ଏହାକୁ ଭାଗ ବାଣ୍ଟି ନେବେ? ଯା ପଚାରିକିରି ଆସ। ସେ ନାରଦଙ୍କର କଥା ଶୁଣିକିରି ତାଙ୍କ ମନରେ ଜିଜ୍ଞାସା ଆସିଲା। ସେ ଘରେ ଗଲେ, ସମସ୍ତଙ୍କୁ ପଚାରିଲେ, କେହି ରାଜି ହେଲେନି। ନିଜର ଆପଣାର ସ୍ତ୍ରୀକୁ ପଚାରିଲେ ଏବଂ ସ୍ତ୍ରୀ ବି ପରିଶେଷରେ ମନା କଲେ, ନା ନା, ଏ ଅପରାଧକୁ ମୁଁ ନେବି ନାହିଁ, ମୁଁ କେବଳ ସଜେଇ ହେବାର ସେବିକାଟିଏ, ତୁମ ପାଖରେ ରୋଷେଇ କରିବି, ସଜେଇ ହେବି। ଏହା ଶୁଣି ସେ ଫେରି ଆସିଥିଲେ ଏବଂ ନାରଦଙ୍କ ଠାରୁ ନାମର ଭିକ୍ଷା ମାଗିଥିଲେ, ମୋତେ ନାମ ଦିଅ, ସତନାମ ଦିଅ। କିନ୍ତୁ ମୂର୍ଖତା ବଶତଃ ତାଙ୍କ ପାଟିରେ ଏଭଳି ଅପରାଧ କରିଥିଲେ, ରାମ ନାମ ଯେଉଁ ପବିତ୍ର ନାମ, ସେ ମଧ୍ୟ ପଶି ପାରୁନଥିଲା। ସେଇଥିପାଇଁ ସେ ମରା ମରା ଜପିଲେ। ଦେଖିଲେ ମରା ଶବ୍ଦ, ରାମ ରାମ ଶବ୍ଦ, ଯାହା ଯାହା ଯେଉଁ ଶବ୍ଦଟି ଆମେ, ଯେଉଁ ଲେଟରଟି ଆମେ ଉଚ୍ଚାରଣ କରୁଛେ ମରା, କିନ୍ତୁ ରାମ ହୋଇପାରୁନଥିଲା। ମରା କହିପାରୁଥିଲେ କିନ୍ତୁ ରାମ ହେଇପାରୁନଥିଲା। କାହିଁକି ନା ପ୍ରଭୁ କେତେ ସିଦ୍ଧ। ପ୍ରଭୁ ସିଦ୍ଧ ମାନେ ପ୍ରଭୁ ନିଜେ ସୃଷ୍ଟିକର୍ତ୍ତା, ସୃଷ୍ଟିଟା ତିଆରି କରିଛନ୍ତି। ଯେ ସୃଷ୍ଟିକୁ ଓଲଟା ବାଟରେ ନିଏ, ତାର ଧାରାଟା ଓଲଟା ହେଇଯାଏ। ସେଥି ନିମିତ୍ତ ସେ ସୃଷ୍ଟିର କୁ ଓଲଟା ବାଟରେ ନେଉଥିଲା, ଖରାପ କାମ କରୁଥିଲା, ଯାହାଫଳରେ ତାର ଧାରାଟା ସେଇ ରୂପରେ ରହୁଥିଲା। ସେଥିପାଇଁ ସେ ମରା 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 ମରାରେ ଏମିତି ରଟନ କରୁଥିଲା, ଯାହାକି ତାର ପାପ ଧୋଇ ହୋଇ ରାମ ରାମରେ ପରିଣତ ହୋଇଥିଲା। ତାହେଲେ ଏ ସୃଷ୍ଟିରେ ଯେଉଁ ଜୀବ ଓଲଟା ବାଟରେ ଚାଲେ, ଆମେ ଦେଖୁଛେ ନିୟତଃ ଆମେ ପାଠ ପଢ଼ୁଛେ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଜାତୀୟ ଖାଦ୍ୟ ବିଶେଷ ଭାବରେ କ'ଣ କ'ଣ ଆମେ ଜାଣୁଛେ, କ୍ଲାସ୍ରେ ପାଠ ପଢ଼ୁଛେ, ବିଜ୍ଞାନ ବି ଆମର ପାଠ ପଢ଼ୁଛେ, ଜାଣୁଛେ ଏବଂ ଆମେ ଜାଣୁଛେ ଆମେ ଗୋଟିଏ ଜୀବ, ଆମ ଭିତରେ ଆତ୍ମା ରହିଛି, ଆମେ ଖେଳାବୁଲା କରୁଛେ। ମାଛ ଏବଂ ଅନ୍ୟ ଜାତିର ପଶୁ ହେଲେ, ଛେଳି ହେଲା କି କୁକୁଡ଼ା ହେଲା, ଏମାନେ ବି କ କ ଶବ୍ଦ କରୁଛନ୍ତି, ଜୀବନ ଶକ୍ତି ତାଙ୍କର ଅଛି। ତାହେଲେ ଆମେ ଜାଣୁଛେ, ଯଦି ଜୀବକୁ ଜୀବ ମାରେ ତାହେଲେ ପାପ ହୁଏ, ଯାହାକି ବା ଦସ୍ୟୁ ରତ୍ନାକର କରୁଥିଲେ। କିନ୍ତୁ ଏସବୁ ଜାଣିକିରି ଆମେ ସବୁ କିଛି ଜାଣିଛେ, କିନ୍ତୁ ମାଛ ମାଂସକୁ ଆମେ ଗ୍ରହଣ ଖାଉଛନ୍ତି, ଆମେ ଖାଉଛନ୍ତି, ପ୍ରତି ବ୍ୟକ୍ତି ବିଶେଷ ସମସ୍ତେ ଆକୁ ଉପଭୋଗ କରୁଛନ୍ତି। ରଜ ଆସିଲା, ଚାଲ ଏହାର ଆନନ୍ଦ ମଜା ନେଉଛନ୍ତି। କୌଣସି ଫଙ୍କସନ୍ ଆସିଲା, ଆନନ୍ଦ ମଜା, ବିବାହ ବ୍ରତ ଘରରେ ଆନନ୍ଦର ମଜା ନେଉଛନ୍ତି। ଆନନ୍ଦ ମଜା ସହକାରେ ସେ ଏହାକୁ ଖାନା ପିନା କରୁଛନ୍ତି। ଏହାଦ୍ୱାରା କ'ଣ ହେଉଛି ନା, ଏହାଦ୍ୱାରା ତାର ବୈଶିଷ୍ଟ୍ୟର ଅପଘାତ ତ ହେଉଛି, ତା ସହିତ